କେମିତି ଚେକ୍ କରିବ ଅରିଜିନାଲ କି ନାହିଁ?
Just looking like a wow. Just looking like a wow.
ୱାହ, candle ଗୁଡ଼ା ଯୋଉ ଲଗଉଛ, ରଙ୍ଗୋଲିଟା ତ ବଢ଼ିଆ ସୁନ୍ଦର ଲାଗିଲା। ଏବେ ଆମର ଭୋଗ ଲାଗିବା ପାଇଁ କ୍ଷୀରି ready.
Happy Diwali, happy Diwali to you. Hi, hello, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ହେଉଛି ଦିୱାଲି ଆଉ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମେ ତ ଏଥର ଘରକୁ ଯାଇପାରିଲୁନି ଦିୱାଲିରେ, ଏଇଠି ହିଁ ଆମର ଦିୱାଲି ପ୍ରିପାରେସନ୍ ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଆଉ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପକେଇ ପାରିନି, କାହିଁକିନା ମୁଁ ସେଇ ଭିଡ଼ିଓରେ ହିଁ କହିଥିଲି ଯେ ଆମେ ଯିବାର ଥିଲା ଗୋଟେ ୟାଙ୍କର ସାଙ୍ଗଙ୍କ ଘରକୁ, ଆଉ ସେଇଠି ବହୁତ ସାରା ବ୍ଲଗ୍ ମୁଁ ବନେଇଛି, ବାକି ମୋତେ ଟାଇମ୍ ହେଲାନି ଏଡ଼ିଟ୍ କରିବାକୁ, ଆଉ ସେଗୁଡ଼ା ସବୁ ପରକୁ ପର ପଡ଼ିବ। ଆଉ କିନ୍ତୁ ଯେହେତୁ ଆଜି ଦିୱାଲି, ତ ମୁଁ କାଲି ଦିୱାଲି ବ୍ଲଗ୍ଟା ହିଁ ପକେଇବି, ତ ଆପଣମାନେ ଦେଖିପାରିବେ। ଆଉ ଆଜି ତ ବହୁତ ସାରା କାମ। ଆଉ ଆକ୍ଚୁଆଲି ନା ଏଇଠି ନା ମୋତେ କିଛି ଦିନ ହିଁ ଜଣାପଡ଼େନି, କେତେବେଳେ ଦିନ ପଳେଇଯାଏ ମୁଁ କିଛି ଜାଣିପାରେନି। ତ ସେଥିପାଇଁ ମୁଁ ସବୁ ଜିନିଷକୁ ଠିକ୍ ଠିକ୍ ଟାଇମ୍ରେ କରିବାକୁ ଟ୍ରାଏ କରୁଛି ଆଜି। ତ ଏବେ ଆମର ବ୍ରେକଫାଷ୍ଟ ସରିଗଲାଣି ଆଉ ଯାଉଛି ମୁଁ ଏବେ ଲଞ୍ଚ ପ୍ରିପାରେସନ୍ କରିବି। ଆଉ ବ୍ରେକଫାଷ୍ଟ ମୁଁ ଆଜି ସାଧା ସିଧା ବନେଇଛି। ଆଉ ଆମ ପାଖରେ ଆକ୍ଚୁଆଲି କିଛି ନାହିଁ, ପରିବା ଫରିବା ବି କିଛି ନାହିଁ, ଆମେ ଆଣିବାକୁ ଯାଇନୁ। ଆଉ ଆଜି ତ ପୂଜା ପୂଜା ଅଛି ଘରେ, ସକାଳେ ବି ପୂଜା ସରିଲେଣି, ପୁଣି ସନ୍ଧ୍ୟାବେଳକୁ ବି ପୂଜା ଅଛି, ଆଉ ଘର ଦ୍ୱାର ସଫାସଫି ବି ଟିକେ କଲି। ତ ଚାଲନ୍ତୁ ଡେରି ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓକୁ ସ୍କିପ୍ ବି କରନ୍ତୁନି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏଇଠି ମେ ବି ମାନେ ଅଛନ୍ତି ମାନେ ଇଣ୍ଡିଆନ୍ କମ୍ୟୁନିଟି ବଗେରା କି କ'ଣ, ମାନେ ଏଇଠି କେତେବେଳୁ ବାଜା ବାଜୁଛି, ତ ଆମେ ଆଉ ରହିପାରୁନୁ। ମାନେ ଘଣ୍ଟ ବାଜା ଫାଜା ଯେମିତି ବାଜେ ନା ଆମର ଗୋଟେ କିଛି ପର୍ବପର୍ବାଣୀ ହେଲେ କିମ୍ବା ଠାକୁର ପୂଜା ହଉଥିଲେ ଯେମିତି, ତ ଆମେ ଯାଉଛୁ ଟିକେ ଦେଖିକି ଆସିବୁ କ'ଣ ସେଇଠି। ଆଉ ଖୋଜିବୁ ଯାଇକି, ରହି ହଉନି ଦିୱାଲିଟାରେ ଘର ଭିତରେ ବସିକି ଏକୁଟିଆ ଦି ଜଣ। ଯଦି କିଛି ମିଳିଗଲା ଭଲ ଜିନିଷ ତ ଦେଖିବା, ଯାଇକି ଦେଖିକି ଆସିବା। ଆମେ ରେଡ଼ି ହେଇକି ବାହାରି ବୁରିକି ଆସିଲୁ, କିନ୍ତୁ କିଛି ନାହିଁ।
ସେମାନେ ପ୍ରାକ୍ଟିସ୍ କରୁଥିଲେ ଅଲଗା କୋଉ ଜାଗାରେ ଯାଇକି ବଜେଇବେ ବୋଲି, ଏଇଠି ପ୍ରାକ୍ଟିସ୍ କରିକି ସେମାନେ ସମସ୍ତେ ପଳେଇଲେ।
ସେମାନେ ହଉଛନ୍ତି ଚାଇନିଜ ନା?
ଚାଇନିଜ, ଏଇଟା ଲାୟନ ଡ୍ୟାନ୍ସ କୁହାଯାଏ ହେଲା।
ଲାୟନ ଡ୍ୟାନ୍ସ ହଉଥିଲା ସେ ବଜେଇକି ତାଙ୍କର।
ସେମାନେ ଗୋଟେ ଦୀପାବଳିର ତାଙ୍କୁ ବୋଧେ କୋଉଠି ମିଳିଛି, ଏଠି ସେମାନେ ପ୍ରାକ୍ଟିସ୍ କଲେ, ସେଇଠି ଯାଇକିନା ବଜେଇବେ।
ବଜେଇବେ। ତ ଆମେ ଆସିକି ଦେଖିଲେ ମନ ଦୁଃଖ ହେଇଗଲା। ତାପରେ ଏବେ ମାଛ ଦେଖିବୁ ଯାଉଛୁ, ଏଇଠି ଗୋଟେ ଅଛି, ଦେଖିକି ମୁଁ କହୁଛି।
ତ ଏଇଟା ଆମ ଘରେ ପାଖରେ ହିଁ, କେବେ ଆମେ ଜାଣିନଥିଲୁ। ତ ଯେହେତୁ ଆମର ପେଟ୍ ସପ୍ ଅଛି, ତ ଆମ ଘରେ ବି ସବୁ ଜିନିଷ ଅଛି। ତ ଆମେ ଏଇଠି କିଛି ନୂଆ ଜିନିଷ ବି ଦେଖିବାକୁ ପାଇଲୁ। ବହୁତ ପ୍ରକାରର ମାଛ ଥିଲେ। ଦେଖନ୍ତୁ, ଏଇ ଫିସ୍ଟା କେତେ ସୁନ୍ଦର ଥିଲା ଆଉ ୟାର ଦାମ ଥିଲା 4000 ଟଙ୍କା। ଗୋଟା ଫିସ୍ର ଦାମ 4000 ଟଙ୍କା। ତ ବହୁତ ହି ସୁନ୍ଦର ଦେଖାଯାଉଥିଲା କିନ୍ତୁ। ଆଉ ବହୁତ ସାରା ଭେରାଇଟିର ଏଇଠି ଫିସ୍ ଥିଲେ। ତ ଆମର ଯେଉଁ ଛୋଟ ଆକ୍ୱାରିୟମଟା ଆମେ ୟାଙ୍କ ସାଙ୍ଗ ଘରେ ରଖାହେଇଛି ଏବେ। ତ ସେମାନେ ଯେତେବେଳେ ଇଣ୍ଡିଆ ଯିବେ, ଆମକୁ ଦେଇକି ଗଲା ପରେ ଆମେ ସେସବୁକୁ ନେଇ ଆସିବା। ଏଇଠି ଲାଇଭ୍ ପ୍ଲାଣ୍ଟ ବି ଅଛି, ଆମେ ଦେଖିକି ଯାଉଛୁ। ତ ଆଉ ଆମର ଆକ୍ୱାରିୟମ ଆସିଗଲା ପରେ ଆମେ କିଛି ଲାଇଭ୍ ପ୍ଲାଣ୍ଟ ଆଉ କିଛି ଭଲ ମାଛ ଦେଖିକି ଆମେ ଆମର ରଖିବୁ।
ତ ଖରାରେ ପୁରା ବୁଲି ବୁଲି କିଛି ମିଳିଲାନି ଆମକୁ, ତ ଆମେ ନେଇକି ପଳେଇ ଆସିଲୁ।
ଡିଟର୍ଜେଣ୍ଟ ନେଇକି ପଳେଇ ଆସିଲୁ, ସରିଯାଇଥିଲା। ଆଉ ମାଛ, ହଁ, ଦହି ବି ମୁଁ ନେଇକି ଆସିଛି। ଦହିଟା ଆମକୁ ଦେଖିଲା ମାନେ ଆମର କାହିଁକି ଜାଣି ଅଛି ଫ୍ରିଜରେ ଅଲରେଡ଼ି ଦହି।
ଏଇଠିକା ଦହିଟା ମାନେ ସବୁଠୁ ବଢିଆ, ଏତେ ସୁନ୍ଦର ଟେଷ୍ଟ।
ତ
ଆଉ କ'ଣ ଆଜି ସ୍ପେଶାଲ ଦିୱାଲିରେ? କ'ଣ ସ୍ପେଶାଲ ଦୀପାବଳିରେ ଆଜି?
କିଛି ସ୍ପେଶାଲ ନାହିଁ।
କିଛି ସ୍ପେଶାଲ ନାହିଁ?
ସ୍ପେଶାଲ କ'ଣ ରାତିରେ ଯାଇକି କରିବି। ଏବେ ଖାଲି ବେକାର ଯାଇକି ବୁଲି ବାଲିକି ଆସିଲେ ନା, ଟାଇମ୍ ପଳେଇଲାଣି।
ଘଣ୍ଟା ଶୁଣିକି ପଳେଇଛି।
ଏବେ ବନେଇବି ଜଲ୍ଦି ଜଲ୍ଦି ଯୋଉଟା ହେଇପାରିବ। ଭୋକ ଜୋରଦାର ଲାଗିଲାଣି। କ୍ଷୀର ଭାତ କ୍ଷୀର ଭାତ, ଆଳୁ ଚୋଖା, ପୋଇ ତରକାରୀ ଟିକେ ବନେଇଦେବି, ବାସ୍।
ବାସ୍, ଏତିକି ତ କାଫି, ଆଉ କ'ଣ ଦରକାର? କ୍ଷୀର ଭାତ ତ ଫେଭରେଟ୍। ଆଳୁ ଭର୍ତ୍ତା।
ହଁ, ସେଇ ଆଳୁ ଭର୍ତ୍ତା ହିଁ।
ହଁ, ଚକଟା ନୁହେଁ।
ଭର୍ତ୍ତା, ଭର୍ତ୍ତା।
କମେଣ୍ଟରେ ଜଣେଇବେ କାହାକୁ ଆଳୁ ଭର୍ତ୍ତା ଭଲ ଲାଗେ, କାହାକୁ ଆଳୁ ଚକଟା ଭଲ ଲାଗେ।
ଆଳୁ ଚକଟାଟା ପଖାଳରେ ଭଲ ଲାଗେ, ଭର୍ତ୍ତାଟା ଭାତ ଭାତରେ ଖାଇବାକୁ ଭଲ ଲାଗେ।
ନା, ଆଳୁ ଭର୍ତ୍ତା ହିଁ ସବୁ ଜାଗାରେ ଭଲ ଲାଗେ।
ତମକୁ ଯୋଉଟା ଭଲ ଲାଗେ କଣ ସମସ୍ତଙ୍କୁ ସେଇଟା ଭଲ ଲାଗିବ ନା।
ହଉ, ଦେଖିବା, କମେଣ୍ଟରେ କହିବେ ସମସ୍ତେ। ହଁ, କେମିତି ଚେକ୍ କରିବ ଅରିଜିନାଲ କି ନାହିଁ? ଅରିଜିନାଲ କପର ବଲ୍ କେମିତି ଚେକ୍ କରିବ? ଏମିତି।
କଥା କୁହ, କଥା କୁହ।
ହ୍ୟାଲୋ, 1 2 3, ହି ହି ହି।
ଏଇପଟଟା ବେଶୀ ଶୁଣା ହଉଛି, ଏଟା ବି କମ୍ ଶୁଣା ହଉଛି, ଆଉ ଏପଟେ ସାଉଣ୍ଡ ମାନେ ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ମୁଁ କଥା କହିବି, ତମେ ଶୁଣିବ, ହେଲା? ହ୍ୟାଲୋ।
ମୋ କାନରେ ଆଣି ଲଗେଇଦେଲା।
Hello, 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 hello.
ଏକା ଦିଟାଙ୍କ।
ତ ଏବେ ଆମେ ଆସିଯାଇଛୁ ବାଲକୋନିରେ ଲାଇଟ୍ ସଜେଇବା ପାଇଁ। ଆକ୍ଚୁଆଲି ଆମେ ଯେଉଁ ଲାଇଟ୍ ମଗେଇଥିଲୁ, ସେ ଲାଇଟ୍ ଆସିକି ପହଞ୍ଚି ପାରିଲା ନାହିଁ। ମାନେ ସେ ଲାଇଟ୍ ଆଜି ଆସିବ ଦେଖାଉଥିଲା, କିନ୍ତୁ ଏବେ ପୁଣି ଡେଟ୍ ଦେଇ, ମାନେ କାଲି ଦେଖାଉଥିଲା ଆଜି ଆସିବ ବୋଲି, ବାକି ଡେଟ୍ ଆମର ଚେଞ୍ଜ କରିଦେଇକି ସେ ପୁଣି 2 ଦିନ ଲେଟ୍ କରିଦେଇଛି, କାହିଁକିନା ଏଠି ହଲିଡ଼େ ଅଛି ଦିୱାଲି ପାଇଁ। ତ ମେ ବି ସେଇଥିପାଇଁ। କ'ଣ ଆଉ କରିବା, ଲାଇଟ୍ ତ ଆସିଲାନି। ବାକି ଆମେ କିଛି ଦିନ ମାନେ ପୂର୍ବରୁ ଏଇ ଲାଇଟ୍ଟା ଆମେ ଧରିକି ଆସିଯାଇଥିଲୁ, ଆଉ ଯେଉଁଗୁଡ଼ା ବି ଆମର ଥିଲା ଆଗରୁ, ସେଇ ଲାଇଟ୍ ସବୁ ଆମେ ଲଗେଇ ଦେଉଛୁ।
ତ ଖାଇକି ମୁଁ ଟିକେ ଖାଲି ରେଷ୍ଟ କରିଦେଉଛି, ମାନେ କଲି। ମୋତେ ଏତେ ଥକା ଲାଗୁଥିଲା ଆଜି, କାହିଁକି କେଜାଣି। ମାନେ କିଛି ଦିନ ହବ ମୁଁ ଡେଲି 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 ଚାଲି ଚାଲିକା ମୋ ଗୋଡ଼ ହାତ ବହୁତ ବିନ୍ଧା ବିନ୍ଧି କଲା ସବୁ କାମ ସାରିଲା ବେଳକୁ। ତ ମୁଁ ଟିକେ ଖାଲି ରେଷ୍ଟ କରୁଥିଲି। ତ ଏବେ ଯାଉଛି ମୁଁ ଆଗେ ରଙ୍ଗୋଲିଟା ବନେଇଦେବି। ରଙ୍ଗୋଲି ବନେଇ ସାରିକି ଆଉ ଯାଇକିନା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁଣି କ୍ଷୀରି ବନେଇବା, ଠାକୁର ପୂଜା କରିବା ସନ୍ଧ୍ୟାବେଳରେ, ତାପରେ ଯେଉଁ କାମ। ତ ଏବେ ଆମର ଅଲରେଡ଼ି 6ଟା ହେବାକୁ ଗଲାଣି, ଆଉ ଆଜିର ୱେଦର ପୁରା ବହୁତ ହି ବଢ଼ିଆ ଦେଇଛି। ମାନେ ଏଇଭଳିଆ ୱେଦର ଦେଖିଲାକୁ ଇଚ୍ଛା ହେଉଛି ସେଲିବ୍ରେଟ୍ କରିବାକୁ, ବାକି କ'ଣ କରିବା, ଛାଡ଼। ଯାଉଛି, ଲେଟ୍ କରିବିନି, ଆଗେ ପକେଇଦେବା।
ତ ୱେଦର ଦେଖିପାରୁଥିବେ, ଏତେ ସୁନ୍ଦର ହେଇଯାଇଛି। ଏବେ ତ ଓଡ଼ିଶାରେ ଟିକେ ଟିକେ ଶୀତ ପଡ଼ିବା ଷ୍ଟାର୍ଟ ହେଇଯାଇଥିବ, ଆଉ ବହୁତ ହି ମିସ୍ କରୁଛି ଓଡ଼ିଶାକୁ। ଆଉ ଏଠି ତ ଶୀତ ହିଁ ନାହିଁ, ନର୍ମାଲ ପୁରା ୱେଦର। ତ ଏବେ ମୁଁ ଷ୍ଟାର୍ଟ କରିଦେଇଛି ପକେଇବା ରଙ୍ଗୋଲି, ଆଉ ଏଇଟା ମୁଁ ସୁଜିରେ ପକାଉଛି। ଦେଖିପାରୁଥିବେ, ଏଠି ହ୍ୱାଇଟ୍ କଲର୍ର ରଙ୍ଗୋଲି ମୋତେ ମିଳିଲାନି।
ବାह, ଏଇଟା ଦୀପକ ବନା ହବ। ବଢ଼ିଆ ଦେଖାଯାଉଛି।
ଟିକେ କଷ୍ଟ କରିକି ବନେଇବାକୁ ପଡୁଛି। ଆମର ଯୋଉ ରଙ୍ଗୋଲି, ସେ ରଙ୍ଗୋଲି ନୁହଁ ନାଇଁ।
ଏଇଟା ବାଲି ମିଶାଇନି ନା, ତ ସେଥିପାଇଁ।
ବାଲି ମିଶାଇନି, ପୁରା ଅଭିରକୁ ଦେଇ ଦେଇଛନ୍ତି ପୁରା।
ବାସ୍ନା ହଉଛି ପୁରା ସେ ଅବିର। ୱାଓ!
ଭଲ ଦେଖା ହଉନି।
ନା, ବଢ଼ିଆ ଦେଖାଯାଉଛି। ହେଇଗଲା ପରେ ବଢ଼ିଆ ଦେଖାହବ। ତା ଉପରେ ଗୋଟେ ଦୀପଟେ ରଖିଦବା ନା।
ଦୀପ ତ।
ଏପଟେ ମ୍ୟାଚ୍ ଚାଲିଛି। କମ୍ପ୍ଲିଟ୍ ହେଇଗଲା।
ହଁ, କମ୍ପ୍ଲିଟ୍ ସରିଲା।
ମସ୍ତ ଦେଖାଯାଉଛି। ଏବେ ସନ୍ଧ୍ୟା ବି ହେଇ ହେଇ ଆସିଲାଣି।
ମାନେ ଯେତିକି ହେଇପାରିଲା ଏଇ ସବୁ ଜିନିଷରେ ସେତିକି ବନେଇଲି।
କେତେଟା ହେଲାଣି? 7ଟା ହେଲାଣି। ଆଉ କ'ଣ, ଆଉ ଟିକେ ସନ୍ଧ୍ୟା ହେଇ ହେଇ ଆସିଲାଣି। ଆମର ଏଠି ସବୁ ଲାଇଟ୍ ବାଇଟ୍ ଲଗେଇ ଦେଇଛୁ ଆମେ। ଏଠି ଲାଇଟ୍ ଲାଗିଯାଇଛି, ଏଠି ବି ଲାଇଟ୍ ଲାଗିଯାଇଛି।
ତମେ ପ୍ଲିଜ୍ ଟିକେ ଏଗୁଡ଼ା ସବୁ ପୁରେଇ ଦେବ, ମୁଁ ଯାଉଛି।
ହଁ, ପୁରେଇ ଦେବି, ପୁରେଇ ଦେବି, ତମେ ଯାଅ। ଏବେ ଆମର କ୍ଷୀରି ବନା ହବ ନା?
ତ ଏବେ ମୁଁ ମୁହଁ ହାତ ଧୋଇକି, ମାନେ ଲୁଗାପଟା ଧୋଇ ଧୋଇକି ଆସିଯାଇଛି। ଯାଉଛି ଏବେ ଆଗେ ସନ୍ଧ୍ୟା ଦେଇଦେବି, ସନ୍ଧ୍ୟା ଦେଇକି ଭୋଗ ଲଗେଇବି, ଆଉ ତାପରେ ଆମେ ଦୀପ ଫିପ ଲଗେଇବା ସବୁଆଡ଼େ।
ତ ମୁଁ ସନ୍ଧ୍ୟା ଦେଇକି ଆସିକି ଆଗେ କ୍ଷୀରିଟାକୁ ବସେଇ ଦେଇଛି, ତାପରେ ମୁଁ ରେଡ଼ି ହେବି।
ତ ଏବେ ମୁଁ ମୋର କ୍ଷୀରିଟାକୁ ବସେଇ ଦେଇଛି। କ୍ଷୀରି ହବା ଟାଇମ୍ ଯେତେ କ୍ଷୀରି ହଉ ହଉ ମୁଁ ଯାଉଛି ମୋର ଆଉଟଫିଟ୍ଟା ପିନ୍ଧିଦେବି ଆଉ ରେଡ଼ି ହେଇଯିବା ଯାଇକି। ତ ରେଡ଼ି ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫାଇନାଲି ମୁଁ ରେଡ଼ି ହେଇକି ଆସିଯାଇଛି। ଆଉ ମୁଁ ବେଶୀ କିଛି ଆଜି ମେକଅପ୍ ବଗେରା ନେଇନାହିଁ, କାହିଁକିନା ମୁଁ ଅଲରେଡ଼ି କ୍ଷୀରିଟା ବସେଇଛି, ତାକୁ ବି ମୋତେ ଦେଖିବାକୁ ପଡ଼ିବ। ତ ମୁଁ ଯେତିକି ପାରିଛି ଫଟାଫଟ କିନା ରେଡ଼ି ହେଇଯାଇଛି। ଆଉ ଏଇ ଶାଢ଼ୀଟା ମୁଁ ଆପଣଙ୍କୁ ଫୁଲ୍ ଦେଖାଉଛି, ଦେଖନ୍ତୁ। ଏଇ ଶାଢ଼ୀଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଆଉ ଇଣ୍ଡିଆରୁ ଧରିକି ଆସିଥିଲି ଦିୱାଲି ପାଇଁ ହିଁ। ଆଉ ବହୁତ ହି ସୁନ୍ଦର ଶାଢ଼ୀଟା, ମୋତେ ବହୁତ ହି ଭଲ ଲାଗିଥିଲା। ଆଉ ଇୟରିଙ୍ଗସଟା ଅଲରେଡ଼ି ମୋ ପାଖରେ ଥିଲା, ସେଇଟା ମୁଁ ୟା ସହିତ ମ୍ୟାଚ୍ କରିକି ପିନ୍ଧିଦେଇଛି। ତ ଫୁଲ୍ ଲୁକ୍ଟା ଦେଖେଇ ଦେଉଛି, ବାକି ଯେତେବେଳେ ୟାଙ୍କୁ ଫୋନ୍ଟା ଦେବି, ସେ ଫୁଲ୍ଟା ଦେଖେଇଦେବି ଆପଣଙ୍କୁ। ଆଉ ଏବେ ଯାଉଛି ମୁଁ ମୋର କ୍ଷୀରି ପ୍ରିପାରେସନ୍ କରିବାରେ ଲାଗିବି। ଆଉ ଅଲରେଡ଼ି ମୁଁ କ୍ଷୀରିଟା ବସେଇ ଦେଇକି ପଳେଇଥିଲି, ତ ଆଉ କିଛି ଟାଇମ୍ ଲାଗିବ ମୋତେ ୟାକୁ କରିବାକୁ। ଆଉ ଆକ୍ଚୁଆଲି ମୋତେ ମା କହିଥିଲେ କି ଆଜି ମା ଲକ୍ଷ୍ମୀଙ୍କ ପାଖରେ କ୍ଷୀରି ଭୋଗ ଲଗେଇବାକୁ, ତ ସେଥିପାଇଁ ମୁଁ ମୋର ଯାହା ବି ଦରକାର କ୍ଷୀରି ପାଇଁ, ମୁଁ ସେସବୁ ଜିନିଷ ନେଇ ଆସିଥିଲି ବାହାରୁ। ତ ଆଉ କିଛି ଟାଇମ୍ ଲାଗିବ କ୍ଷୀରିଟା ହେବା ପାଇଁ। ତ ତା ଭିତରେ ମୁଁ ଯାଉଛି ଦୀପ ବଗେରା ସବୁ ବାହାରେ ଲଗେଇଦେବି। ଦୀପ ତ ମୁଁ ପାଇନଥିଲି, କ୍ୟାଣ୍ଡେଲ୍ ବଗେରା ସବୁ ନେଇକି କ୍ଷୀରି ସହିତ କ୍ୟାଣ୍ଡେଲ୍ ବି ଲଗେଇଦେବି ଠାକୁରଙ୍କ ପାଖରେ। ତାପରେ ମୁଁ ଚାରିଆଡ଼େ ଲଗେଇବି କ୍ୟାଣ୍ଡେଲ୍।
କ'ଣ ଚାଲିଛି ଏବେ?
କ୍ୟାଣ୍ଡେଲ ଲଗେଇବା।
ବଢ଼ିଆ ଦେଖାଯାଉଛ ତ ଆଜି। କ'ଣ ସେଟା? So beautiful, so elegant.
Just looking like a wow. Just looking like a wow.
ଏବେ ଆମର ଏସବୁ କ୍ୟାଣ୍ଡେଲ ଆସିକି ରେଡି। ଏଠି ବାଣ ଅଛି, ବାଣ ତ କୋଉଠି ଫୁଟେଇ ପାରିବେନି, ଯାହା ଯେତିକି ଅଛି ସେତିକି ଫୁଟେଇଦେବା ଆଉ କ'ଣ।
ତ ଦେଖିପାରୁଥିବେ, ଏବେ ମୋର କ୍ଷୀରି ପୁରା ରେଡ଼ି। ଆଉ କ୍ଷୀରିଟା ମୋତେ ଲାଗୁଛି ଦେଖିକି ଯେ ବହୁତ ହି ଟେଷ୍ଟି ହେଇଥିବ। ତ ଆମେ ଆଗେ ଠାକୁରଙ୍କ ପାଖରେ ଲଗେଇଦେବା।
ଏବେ ଆମର କ୍ଷୀରି ରେଡି। ଏବେ ଆମେ ଭୋଗ ଲଗେଇବା, ତାପରେ କ୍ୟାଣ୍ଡେଲ ଆଉ ଲାଇଟ୍ ବି ଲଗେଇଦେବା। ଇଏ ହେଇଗଲା, ପୂଜା ସରିଗଲା। ଏବେ ଲଗେଇଦେବା ସବୁଆଡ଼େ। ମୁଁ ଲାଇଟ୍ ବାଇଟ୍ ଅନ୍ କରିଦେଉଛି, ସେପଟେ ଲାଇଟ୍ଟା ଅନ୍ କରିଦେଉଛି।
ମୁଁ
ଟିକେ ଦେଖିକି ଲଗେଇବ, କାହିଁକିନା ହେଉଛି କି ହଁ, ସବୁ ଘରେ ଲଗାଅ, ବାହାରେ ଲଗେଇ ପାରିବେନି, କାହିଁକିନା ବାହାରେ ଲଗେଇଲେ ପବନ ଦେଉଛି ଜୋରଦାର।
ଘରେ ଗୋଟେ ଗୋଟେ ଲାଗିବ।
ହଁ, ସେଇଠି ଗୋଟେ ରଖିଦେ।
ଘରେ ଗୋଟେ ଗୋଟେ ଲାଗିବ, ମା କହୁଛନ୍ତି।
ସବୁ ଘରେ।
ଏଇ ଘରେ କଣ ଫ୍ୟାନ୍ ଚାଲିଛି?
ହୁଁ, ଇଏ ଏସି ଚାଲିଛି।
ଏଠି ବସିଲେ ତ ଲିଭିଯିବ ବୋଧେ ପବନ ଦେଲେ।
ହଁ, ବାह, ବଢ଼ିଆ ଲାଗିଲା ଏବେ। ମାନେ ଏଇଟା ମିସ୍ କରୁଥିଲା କ୍ୟାଣ୍ଡେଲଟାକୁ ନା, ସେ କ୍ୟାଣ୍ଡେଲଟା ଲାଗିଗଲା ଯେତେବେଳେ ପୁରା ମାନେ ଫୁଲଫିଲ୍ ହେଇଗଲା। ଏଇଟା କ'ଣ ଭିତରେ ପଶିଯାଇଛି?
ଲାଇଟ୍ ଗୁଡ଼ା
ଅନ୍ କରିଦେବା। ହଁ, କରେ ଗୋଟେ ସବୁ ଏଇଟା।
ଦବ ଦବ ହଉଥିବ ନା, ଏମିତି ଦବା?
ଫାର୍ଷ୍ଟଟା, ସେକେଣ୍ଡଟା ଏଇଭଳିଆ। ହଁ, ସେକେଣ୍ଡଟା ସେଇଟା ଦେଇଦେ, ସେଇଟା
କରିବନି ସେମିତି ଦବ ଦବ?
ନା, ସେଟା ହବନି, ସେଟା ତାର ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ହେଲା, ବଢ଼ିଆ ଦେଖାଯାଉଛି। ଡିପି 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 ଡିପି। ଏଇଟା ବାହାରେ ଆଡ଼ୁ ଲଗେଇଥିଲେ ହେଇଥାନ୍ତା ନା?
ଠିକ ଅଛି।
ଆମେ ଘରେ ଦେଖିବା, ବାହାରେ କାହିଁ ଲଗେଇବା। ଏଇଟା ବାଲକୋନି ଲାଇଟଟା ବନ୍ଦ କରେ ରହ, ତାହେଲେ ଯାଇ ଭଲ ଲାଗିବ। ବାह, ଏ ବଢ଼ିଆ ଦେଖିଲା। ଏଇଟା ଆହୁରି ଅଫ୍ ଅଛି। ଏଇଟା ଗୋଟେ ବାହାର କରିହେଲା, ନହେଲେ ସେଇଟାକୁ ବି ସେଇଠି ଲଗେଇଥାନ୍ତି ମୁଁ। ଆଜିର ଲାଇଟ୍ ଗୁଡ଼ା ଆମର ଆସିଯାଇଥାନ୍ତା, କେତେ ସୁନ୍ଦର ହେଇଥାନ୍ତା।
ଲାଇଟ୍ ଗୁଡ଼ା ଆସି ହେଲାନି, ଛାଡ଼, କଣ କରିବା ଆଉ, ଯାହା ଆସିଲା ଆସିଲା ଆଉ।
ତ ଲାଇଟ୍ ଆଉ ଚାରିଆଡ଼େ କ୍ୟାଣ୍ଡେଲ୍ ଲଗେଇ ସାରିଲା ପରେ ମୁଁ ଦେଖୁଛି ମୋ ପୁରା ଘରର ଲୁକ୍। ଏବେ ଠାକୁରଙ୍କୁ ମୁଁ ଦେଖାଉଛି ମୁଁ ଆଜି କେତେ ସୁନ୍ଦର ଭାବରେ ସଜେଇଛି। ମାନେ ଯାହା ବି ଫୁଲ ମୋତେ ମିଳିଲା ଏଇଠି, ଆକ୍ଚୁଆଲି ମାର୍କେଟ ବନ୍ଦ ଥିଲା, ତ ଯେତିକି ବି ଫୁଲ ଯେଉଁଠି ବି ମୁଁ ପାଇଲି ଲଗେଇଛି। ଆଉ କ୍ଷୀରି ଭୋଗ ବି ଲଗେଇ ଦେଇଛି ଠାକୁରଙ୍କ ପାଖରେ। ଆଉ ଏଇ ଦୁଇଟା ଯେଉଁ ଲଗେଇଛି ମୁଁ ଦେଖିଥିବେ, ସେଇଟା ମୁଁ ମେଳାରୁ ନେଇକି ଆସିଲି, ବହୁତ ହି ସୁନ୍ଦର ଲାଗୁଛି।
ବାह, ସେଠି ବାଣ ଫୁଟୁଛି ନା?
ସବୁଆଡ଼େ ପୁରା
ଏବେ ଯିବା ତଳକୁ, ଆଉ ତଳେ ଆମର କିଛି ଯୋଉ ବି ପଟକା ନେଇକି ଆସିଥିଲୁ ଆମେ ତାକୁ ଫୁଟେଇବୁ, କାହିଁକିନା ଆମେ ଉପରେ ଫୁଟେଇ ପାରିବୁନି ବୋଲି ନେଇକି ଆସିନଥିଲୁ ବେଶୀ। ଆଉ ଝରାବତୀ ମାନେ ଫୁଲଝରି ବଗେରା ଆଉ ଯାହା ବି ଦି ଚାରିଟା ବାଣ ଅଛି ଆମ ପାଖେ, ତ ସେଇ ସବୁ ଆମେ ଜିନିଷ ନେଇକି ଯାଉଛୁ, ଫୁଟେଇ ଫୁଟାଇକି ଆସିବୁ। ବାଣ ନାଇଁ, ଘର ପାଖରେ ହେଇଥିଲେ ଉଡେଇଥାନ୍ତା ବାଣ ଫୁଟେଇକି।
ଫୁଟିଗଲା ବାଣ।
ଆମେ ଆସିଯାଇଛେ ଆମର ବିଲ୍ଡିଂର ତଳକୁ, ଆଉ ଏବେ ଲଗଉଛେ, ଷ୍ଟାର୍ଟ କରୁଛେ ଆମର ଫୁଲଝରି ଲଗଉଛେ ଗୋଟେ, ଦେଖିବା ଲାଗୁଛି କି।
ଇ ବଢିଆ ଜଳୁଛି ତ, ବହୁତ ସମୟ ଯାଏ ଜଳୁଛି ନା? ଲାଇଟିଂ ଅଛି ପୁରା।
हैप्पी दिवाली है तुम्हारे सबके लिए, हैप्पी दिवाली, हैप्पी दिवाली to to to.
तुम्हारे सबके लिए हैप्पी दिवाली।
ତ ଏଇଠି ୟାଙ୍କର ଜଣେ ସାଙ୍ଗ ଏଇଠି ପାଖରେ ହିଁ ରୁହନ୍ତି ସିଏ, ତ ଇଏ ତାଙ୍କୁ ଡାକିଥିଲେ କିଛି ଜଳେଇବା ପାଇଁ, ମାନେ ଆମେ ଯେଉଁ ବାଣ ନେଇକି ଆସିଥିଲୁ, ତ ଆମର ଟିକେ କମ୍ପାନୀ ଦେବାକୁ ଆମମାନଙ୍କୁ ଆସିଥିଲେ ସିଏ ବି। ତ ସିଏ ବି ଟିକେ ଫୁଲଝରି ବଗେରା ଜଳେଇଲେ, ଆଉ କିଛି ବାଣ ଫାଣ ବି ଫୁଟାଫୁଟି କଲୁ ଆମେ। ତ ଟିକେ ମାନେ ସାଙ୍ଗ ହେଇକି କଲେ ଭଲ ଲାଗେ ନା। ମାନେ ଏଠି ତ ଆମ ପୁରା ବିଲ୍ଡିଂରେ ପୁରା ଏଇଠି ପାଖାପାଖିରେ କେହି ବି ସେମିତି ନାହାନ୍ତି ଯେ ମାନେ ଜଳେଇବାର, ଆମେ କାହାକୁ ବି ଦେଖୁନଥିଲୁ, ତ ଆମେ ହିଁ କେବଳ ଥିଲୁ ସେଇଠି। ତ ଆମେ ଟିକେ ଜଳାଜଳି କରିଦେଇକି ଘରକୁ ପଳେଇ ଆସିଲୁ। ତ ଫାଇନାଲି ଦିୱାଲି ସରିଗଲା। ଏତେ ଦିନର ପ୍ରିପାରେସନ୍, ଦିୱାଲି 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 ଖତମ, ଟାଟା ବାଏ ବାଏ। ଦିୱାଲି ସରିଗଲା, ଏବେ ଟାଇମ୍ ସଫାସୁଫିର ଟାଇମ୍। ଓ ଗଡ୍, ଆଜି ଏ ବର୍ଷର ଦିୱାଲି ତ ସରିଗଲା ନା, ପୁଣି ଆସିବ ତ ପୁଣି ଆର ବର୍ଷକୁ ଆସିବ, ସେଟା ତ ଆସିବ ନିଶ୍ଚିତ ଭାବରେ। ତ ଛାଡ଼, ଆଉ ସବୁ ତ ଆମର ସବୁ କ୍ୟାଣ୍ଡେଲ, ଆମର ଏତେ ବଡ଼ ବଡ଼ ସବୁ କ୍ୟାଣ୍ଡେଲ ଧରିକି ଆସିଥିଲୁ ଆମେ, ସେ କ୍ୟାଣ୍ଡେଲ ସରୁ ହିଁ ନାହିଁ। ଆମର ପାଖାପାଖି 12:30 ହେବାକୁ ଗଲାଣି, ସେ ସରୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ till then, take care, tata, bye bye.